ଆଜି ପରିମିତ ପାଠ୍ୟକ୍ରମରେ ପ୍ରଥମେ ପରିମିତ ଅଧ୍ୟୟନ କରିବା। ତା ପୂର୍ବରୁ ମୁଁ କହି ରଖେ, ଗତଥରକ ପରିମିତ କ୍ଲାସରେ ମୁଁ 1ରୁ 8 ଯାଏଁ କରିବା ପାଇଁ କହିଥିଲି। ଏବେ 9ରୁ 16 ଯାଏଁ ବାକି କରିବାକୁ ଚେଷ୍ଟା କରିବା। ତ 9ରୁ 16 ଭିତରେ ମୁଁ ଦୁଇଖଣ୍ଡ ବୁଝଉଛି। ମୋ 9 ନମ୍ବରଟା 7 ନମ୍ବର 8 ନମ୍ବର ଭଳି ଆମେ ଏକ୍ସ ନେଇ କରିପାରିବା। ଯେଭଳି ଗୋଟିଏ ସାମାନ୍ତର କ୍ଷେତ୍ରର ଭୂମିର ଦୈର୍ଘ୍ୟ ତାର ଉଚ୍ଚତା ଅପେକ୍ଷା 4 ମିଟର ଅଧିକ, କ୍ଷେତ୍ରର କ୍ଷେତ୍ରଫଳ ଏତେ ହେଲେ ଉଚ୍ଚତା ଭୂମି କେତେ? ଭୂମିର ଦୈର୍ଘ୍ୟ ଉଚ୍ଚତା ଠାରୁ 4 ଅଧିକ। ତେଣୁ ଆମେ ଲେଖିବା ଲେଟ୍ ଉଚ୍ଚତା ହେଲା ଏକ୍ସ ମିଟର, ଭୂମି ହେବ ଉଚ୍ଚତା ଅପେକ୍ଷା 4 ଅଧିକା, ଉଚ୍ଚତା ହେଲା ଏକ୍ସ 4 ଅଧିକା। ତେଣୁ ପ୍ରଶ୍ନ ଅନୁସାରେ ମିଳୁଛି କ୍ଷେତ୍ରଫଳ 285 ବର୍ଗ ମିଟର। କ୍ଷେତ୍ରଫଳ ଯେ ଭୂମି ଉଚ୍ଚତା, ଭୂମି ହେଲା ଏକ୍ସ ପ୍ଲସ୍ 4, ଉଚ୍ଚତା ହେଲା ଏକ୍ସ 285। ତାକୁ ଦେଲେ x x x square x 4 4 x 250ଟା ଏପଟ ନେଇ ଆସିବା। ତାପରେ ଏଇ ଯୋଉ ହେଲା 4x, ଆମେ ତାକୁ ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ ଅନୁସାରେ କରିପାରିବା। ଯେଭଳି କି ଏକ୍ସଟା ଭଙ୍ଗା ହବ 19x minus 15x। ତାହେଲେ ଆସିପାରିବ ଏପଟ ଭଙ୍ଗା ହେଲା 19 ମାଇନସ୍ 15। ତାପରେ ନମ୍ବର 10ଟା ମଧ୍ୟ ତୁମର 1 ନମ୍ବର ଭି ବା ସେକେଣ୍ଡ ହେଇପାରିବ। ବର୍ତ୍ତମାନ ମୁଁ ଏପଟରେ 12 ନମ୍ବରଟା ଆଉ ଗୋଟେ ଅଛି 15 ନମ୍ବର ବୁଝଉଛି। ଗୋଟିଏ ସାମାନ୍ତର କ୍ଷେତ୍ରଫଳ ଗୋଟିଏ 40 ସେମି କର୍ଣ୍ଣ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା କେତେ ନା 40 ସେମି କର୍ଣ୍ଣ ବିଶିଷ୍ଟ ବର୍ଗକ୍ଷେତ୍ର। ତ ପ୍ରଥମେ ବର୍ଗକ୍ଷେତ୍ରର କର୍ଣ୍ଣ ଦେଇଛି 40 ମିଟର। କର୍ଣ୍ଣରୁ ଆମେ ବାହୁ କାଢ଼ିବା। କର୍ଣ୍ଣ ବାଇ ବର୍ଗକ୍ଷେତ୍ରର କର୍ଣ୍ଣ ହେଲା 40 ମିଟର, ବାହୁ ହେଲା ଏତେ। ତେବେ କ୍ଷେତ୍ରଫଳ ଓ ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେବ ବାହୁର ବର୍ଗ, ବାହୁ ହେଲା 40 ବାଇ ରୁଟ୍ 2 ତା ବର୍ଗ, 40 ହେଲା 1600, ହେଲା 2, ଲଘୁସ୍ତ କଲେ 800 ବର୍ଗ ମିଟର। ହେଲା ବର୍ଗକ୍ଷେତ୍ର କ୍ଷେତ୍ରଫଳ। କ୍ୱେଶ୍ଚିନ୍ କହୁଛି ସାମନ୍ତର କ୍ଷେତ୍ରଫଳ ହେଉଛି ଗୋଟିଏ 40 ସେମି କର୍ଣ୍ଣ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ। ତାମାନେ ଯାହା ହେବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସେଇ ହେବ ସାମନ୍ତର କ୍ଷେତ୍ରଫଳ। ତ ଲେଖିବା ପ୍ରଶ୍ନ ଅନୁସାରେ ସାମନ୍ତରିକର କ୍ଷେତ୍ରଫଳ ସମାନ 800 ବର୍ଗମିଟର। ତେଣୁ କହିଛି ସାମନ୍ତରିକର ଭୂମି ହେଉଛି 40। ତ କ୍ଷେତ୍ରଫଳ ବାହାରିବ ସୂତ୍ର ପ୍ରଥମ ଅନୁସାରେ ଭୂମି ଇଣ୍ଟୁ ଉଚ୍ଚତା 800। ଭୂମି ଦେଲା 40 ସେମି, ଏସବୁ ସେମି ଦେଇଛି ମିଟର ସେମି। 40 ଉଚ୍ଚତା ଦେଇ 40 ଇଣ୍ଟୁ ଏଚ୍ 800। ଉଚ୍ଚତା ହବ 840 ଗୁଣା ଏଚ୍ ହଳଦିଆ ଶୂନ ଶୂନ କଟିଲା, 4 କେତେ 20। ଅତଏବ ସାମୁଦ୍ରିକ ଉଚ୍ଚତା 20। ଏହାପରେ ଆମେ 15 ନମ୍ବର ନେବା। ଗୋଟେ ସାମନ୍ତରିକ କ୍ଷେତ୍ରର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର 8 ମିଟର। ତାମାନେ ଗୋଟେ ଏକ୍ସ ହବ, ଗୋଟେ ଏକ୍ସ ପ୍ଲସ୍ 8। ତ ଇଏ 8 8 ବଡ଼, ତାମାନେ 8 ବି 8 କମ। ଗୋଟେ ଏକ୍ସ ହେଲେ ଗୋଟେ ଏକ୍ସ ପ୍ଲସ୍ 8। ଯଦି ଅଧିକ କରିଛି ନେବ ପ୍ରସ୍ତ କମିଯିବ, ଏକ୍ସ ଏକ୍ସ ମାଇନସ୍ 8। ଆଚ୍ଛା, ମନେ କଲେ ଗୋଟେ ହେଉଛି ଏକ୍ସ, ଗୋଟେ ଏକ୍ସ ପ୍ଲସ୍ 8 ବା ଗୋଟେ ଏକ୍ସ, ଗୋଟେ ଏକ୍ସ ମାଇନସ୍ 8। ତେବେ ସେଥିରେ କର୍ଣ୍ଣ ଦେଲା 16। ତାହେଲେ ହେଉଛି ଏହାର କ୍ଷେତ୍ରଫଳ 192 ମିଟର ହେଲେ ବାହୁଦ୍ୱୟ କେତେ? କ୍ଷେତ୍ରଫଳ 192। ଆମେ ମନେ କଲେ ତାମାନେ ଏଇଟା ଆଧାର ଲେଖିବା, ଏଇଟା ଅଛି ଏବିସି ସାମନ୍ତରିକରେ ଏସି କର୍ଣ୍ଣ 16 ମିଟର, ମନେକର AB x metre ଏବଂ ବିସି ଏକ୍ସ ପ୍ଲସ୍ 8। ବର୍ତ୍ତମାନ ସାମନ୍ତରିକ କ୍ଷେତ୍ରଫଳ ପାଇଁ ଆମେ ଯଦି ଏବିସି ନେବା ଗୋଟେ ତ୍ରିଭୁଜ, ତ ବିଷମବାହୁ ଅନୁସାରେ ଆ କ୍ଷେତ୍ରଫଳ ବାହାରିବ। ବାହାରିଲା ପରେ ସେ କ୍ଷେତ୍ରଫଳକୁ 2ରେ ଗୁଣି ଦେଲେ ହେଇଯିବ ଏବିସି ସାମନ୍ତରିକ କ୍ଷେତ୍ରଫଳ ବାହାରିଯିବ ଏକ୍ସ ଅନୁସାରେ, କିନ୍ତୁ ଆର କ୍ଷେତ୍ରଫଳ ଦେଇଛି 192 ବର୍ଗ ମିଟର। ତେଣୁ ଆମର ଏକ୍ସ ଅନୁସାରେ ଯାହା ବାହାରିଲା କ୍ଷେତ୍ରଫଳ ସେଇ is equal to 192। ତାକୁ କଷି ଆଣିଲେ ଏକ୍ସ ବାହାରିଯିବ ଏବଂ ଏକ୍ସ ବାହାରିଲେ ବାହାରିଲା। ତେବେ ଆମେ ଦେଖିବା ଏଠି ଏବେ ଏ ବି ସି ତ୍ରିଭୁଜରେ ପ୍ରଥମ ବାହୁ ଯିଏକି ଏ ବି, ଆମେ ତାକୁ ଲେଖିବା ଏକ୍ସ ମିଟର, ବି ଯାହାକୁ ବି ସି କହିବା ଏକ୍ସ ପ୍ଲସ୍ 8 ମିଟର ଏବଂ ସି ଯାହାକୁ ଏ ସି ବୋଲି କହୁଛେ ସେଟା 16 ମିଟର। ତେଣୁ S is equal to A plus B plus C by 2 x, x plus 8, 16 by 2, এটা হবে 2x plus 24 by 2, 2 x plus 12 by 2, 2 କଟିଗଲା, ଗଲା x metre. କ୍ଷେତ୍ରଫଳ ପ୍ରଶ୍ନ ଅନୁସାରେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ହେବ ବର୍ଗମୂଳ s into s minus a root s ହେଲା x plus 12 s minus a x plus 12 ହେଲା x x plus 12 beta ହେଇଛି x plus 8 x plus c ହେଲେ s ହେଲା x plus 12 minus c 16। X plus 12 ହେଲା 12 x plus 12 ବନ୍ଧନୀ କଲେ minus x minus 8 x minus 4।
12, 12 into 4 into x minus 4. That implies root over 12 48, root over xx x square x minus 4 minus x bar is the bar x bar 4 48, that is equal to root this 48 x square 8x minus 48। ଏ ହେଲା ତ୍ରିଭୁଜ ଏବିସି କ୍ଷେତ୍ରଫଳ। ଆମର ପ୍ରଶ୍ନାନୁସାରେ ABCD ସାମନ୍ତରିକର କ୍ଷେତ୍ରଫଳ 2 ଇଣ୍ଟୁ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଏଟା ଦେଇଛି 192, ଦୁଇ ଗୁଣ ଏଇଟା 48 into x square plus 8x minus 48, 192 ଦୁଇଟା ଦେଲେ 248। ଦୁଇ କାଟିଲେ 2 9 18, 2 4 12। 96 is equal to 48 48 x square plus 8x minus 48 root over ଦୁଇ ପଟ ସ୍କୋୟାର କଲେ ଏପଟେ ଦୁଇଟା 96, ଏପଟେ ବୁଝିଗଲା। ଏପଟେ ହରା ହେଇଯିବ। X square plus 8x minus 48, 192, ଏକ x ଟା ପ୍ଲସ୍ ମାଇନସ୍ ଇଏ ଅଛି 48 x square plus 8x minus 240। X square ମଧ୍ୟ ହେବ ଯେମିତି ଦୁଇଟା ସଂଖ୍ୟା ମିଶିଲେ 8, 20 2 40, ସେ କ୍ରମରେ 8 ଏଟା ଭାଙ୍ଗି ହେବ 20x minus 12x minus 240। ପ୍ରଥମ ଦୁଇଟା ଏକ୍ସ କମନ ଗଲେ ଏକ୍ସ ପ୍ଲସ୍ 20, ଦ୍ୱିତୀୟ ଦୁଇଟା 12 କମନ ଗଲେ ଏକ୍ସ ପ୍ଲସ୍ 20, ଉଭୟରୁ ଏକ୍ସ ପ୍ଲସ୍ 20 କମନ ଗଲେ ଏକ୍ସ ମାଇନସ୍ 12। ପ୍ରଥମେ ଏକ୍ସ ପ୍ଲସ୍ 20 0, ଏକ୍ସ ମାଇନସ୍ 20 ଅସମ୍ଭବ, ଏକ୍ସ ମାଇନସ୍ 12 0 ହେଲେ ଏକ୍ସ ପ୍ଲସ୍ 12। ଆମର ମନର ଅନୁସାରେ ଦୁଇଟା ଅଛି ଏକ୍ସ, ଏକ୍ସ ପ୍ଲସ୍ 8, ଗୋଟେ ଏକ୍ସ ହେଲା 12 ହେଲା, ଆଉ ଗୋଟେ ଏକ୍ସ ପ୍ଲସ୍ 8 12 ପ୍ଲସ୍ 8।
S ହେଉଛି S plus 8। ଅତଏବ ସାମୁଦ୍ରିକର ସନ୍ନିହିତ ବାହୁ ଦ୍ୱୟ ବା ବାହୁ ଦ୍ୱୟ କ୍ରମେ 12 ମିଟର 20 20 ମିଟର ବା 20 ମିଟର 12 ମିଟର। ତ ଏହି ହିସାବରେ ଆମର ସାମୁଦ୍ରିକ କ୍ଷେତ୍ରର ପୂର୍ବରୁ ହେଇଥିଲା 1 8 ଯାଏଁ, ଏବେ ଯାହା କିଛି କୁହାଗଲା 9 16 16 ଯାଏଁ। ତେଣୁ ଏ ବି ଅନୁସଙ୍ଗର 9 16 ଯାଏଁ ଆମେ ଏସ୍ ପ୍ରକାର କରିଦେବା।